ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 2 ତାରିଖରେ ଆଗାମୀ କିସ୍ତି ଟଙ୍କା ପାଇବେ ସରକାର। ପୂର୍ବରୁ ଚାଷୀଙ୍କୁ ସାରିବାକୁ ପଡ଼ିବ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କୁ ଧନୀ କରିବା ପାଇଁ ଯଥେଷ୍ଟ। କେନ୍ଦ୍ର ସରକାର ଏବେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ 2 ଅଗଷ୍ଟରେ ଟଙ୍କା ଜାରି କରିବେ। ପ୍ରାୟ 9.7 କୋଟି ଚାଷୀ ସେମାନଙ୍କର ଲାଭ ପାଇବେ ବୋଲି ବିଶ୍ୱାସ କରାଯାଉଛି। ଏହି କିସ୍ତି ପାଇଁ ସରକାର 20,500 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତେବେ eKYC କରିଥିବା ଚାଷୀଙ୍କ ବାକି ଥିବା କିସ୍ତି ମଧ୍ୟ ରିଲିଜ୍ ହେବା ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ। ଏଥର ଚାଷୀଙ୍କୁ ମିଳିବ 20ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର 25 ଫେବୃଆରୀ 2025ରେ 19ତମ କିସ୍ତି ପାଇଁ ଟଙ୍କା ଜାରି କରିଥିଲେ। ସରକାର ପ୍ରତିବର୍ଷ ତିନୋଟି କିସ୍ତି ଜାରି କରିଆସୁଛନ୍ତି। ଏଥର 20ତମ କିସ୍ତି ଟଙ୍କା ମିଳିବ। ଆପଣ କେବଳ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟ୍ ପରିଦର୍ଶନ କରି କିସ୍ତି ଟଙ୍କା ଯାଞ୍ଚ କରିପାରିବେ। ତେବେ ଏହି କିସ୍ତି ଟଙ୍କା ଯାଞ୍ଚ କିଭଳି କରିବେ, ଏବେ ନଜର ପକାନ୍ତୁ। କିଷାନ ଯୋଜନାର ସରକାରୀ ୱେବସାଇଟ୍ pm.kisan.gov.inକୁ ଯାଇ 20ତମ କିସ୍ତିର ଟଙ୍କା ଯାଞ୍ଚ କରାଯାଇପାରିବ। ଏହା ଚାଷୀମାନଙ୍କୁ କୌଣସି ପ୍ରକାରର ସସ୍ପେନ୍ସ ସୃଷ୍ଟି କରିବ ନାହିଁ। ଏହା ବ୍ୟତୀତ ଆପଣ ଯୋଜନାର ଆପ୍କୁ ଯାଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣ ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ଚାଷୀଙ୍କୁ ପ୍ରଥମେ ନୋ your status ବିକଳ୍ପକୁ ବାଛିବାକୁ ପଡ଼ିବ। ଏଠାରେ କ୍ଲିକ୍ କରି ଆପଣଙ୍କୁ ପଞ୍ଜୀକରଣ ନମ୍ବର ଦେବାକୁ ପଡ଼ିବ। ଏହାପରେ ଯଦି ଚାଷୀ ପଞ୍ଜୀକରଣ ନମ୍ବର ଜାଣିନାହାନ୍ତି, ତେବେ ଆପଣଙ୍କୁ "Know your registration number" button ଉପରେ କ୍ଲିକ୍ କରିବାକୁ ପଡ଼ିବ। ପଞ୍ଜୀକରଣ ଫର୍ମ ପୂରଣ କରିବା ପରେ ଚାଷୀଙ୍କୁ କ୍ୟାପ୍ଚା କୋଡ୍ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ OTP button ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ମୋବାଇଲ ନମ୍ବରକୁ OTP ଆସିବ, ଯାହାକୁ ଏଠାରେ ପୂରଣ କରାଯାଇପାରିବ। ତାପରେ ଚାଷୀ ଗେଟ୍ ଡିଟେଲ୍ସ ବଟନ୍ ଉପରେ କ୍ଲିକ୍ କରିପାରିବେ। ଚାଷୀ ଉପରେ ତାଙ୍କର ସ୍ଥିତି ଦେଖିପାରିବେ ଏବଂ ଜାଣିପାରିବେ ଯେ ଆପଣ କିସ୍ତି ପାଇପାରିବେ କି ନାହିଁ। Bureau report, Biraja news.